Good evening, friends, welcome to my channel MKG with Education GK. ଆଜି ଆମେ ଡିସ୍କସ୍ କରିବା ଚାଇଲ୍ଡ ହେଲ୍ଥ ନର୍ସିଂ ଟପିକ୍ର କିଛି MCQ type question answer ଉପରେ, ଯାହାକି ଆଗାମୀ ଆସୁଥିବା ଏକ୍ଜାମ୍ ଗୁଡ଼ିକ ପାଇଁ ବହୁତ ବେନିଫିଟ୍ ହେଇପାରିବ। ସୋ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଏଠାରେ ଆମର ପ୍ରଥମ କ୍ୱେଶ୍ଚିନ୍ଟି ହେଲା, A preterm baby is baby born before how many weeks of gestation? Gestation ବା ପ୍ରେଗନେନ୍ସି ହେବାର କେତେ ସପ୍ତାହ ପୂର୍ବରୁ ଯେତେବେଳେ ବେବି ଡେଲିଭରି ହୋଇଯାଇଥାଏ, ଆମେ ତାହାକୁ ପ୍ରି ଟର୍ମ ବେବି କହିବା। ଏଠାରେ ଅପସନ୍ଟି ହେଲା, option A 40 weeks, option B 30 weeks, option C 37 weeks, option D 42 weeks. ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 37 ୱିକ୍ସ। ଯେତେବେଳେ ବେବି 37 ୱିକ୍ସ ପୂର୍ବରୁ ଡେଲିଭରି ହୋଇଯାଏ, ଆମେ ତାହାକୁ ପ୍ରି ଟର୍ମ ବେବି କହିଥାଉ। Next question, kangaroo mother care is a way of protecting the baby from dash. Kangaroo mother care କରିବା ଦ୍ୱାରା ବେବିର କ'ଣ ବେନିଫିଟ୍ ହୋଇଥାଏ ବା କେଉଁ ଡିଜିଜ୍ରୁ ସେ ପ୍ରୋଟେକ୍ଟ କରିଥାଏ? ଏଠାରେ ଅପସନ୍ଟି ହେଲା, option A hypoglycemia, option B hyperglycemia, option C hyperthermia, option D hypothermia. ଏହା ରାଇଟ୍ ଆନ୍ସର୍ ହେଉଛି option D hypothermia. Hypothermia means just like a to decrease the body temperature ବା ବଡ଼ିର ଯେଉଁ ଛୁଆର ଯେତିକି ଟେମ୍ପରେଚର୍ ରହିବା କଥା, ତାହା ଧୀରେ ଧୀରେ କମିଯାଇଥାଏ ଏବଂ କଙ୍ଗାରୁ ମଦର କେୟାର କରିବା ଦ୍ୱାରା ତାକୁ ୱାର୍ମ ମିଳିଥାଏ, ଯାହାଫଳରେ ସେ ହାଇପୋଥର୍ମିଆକୁ ପ୍ରିଭେଣ୍ଟ କରିବାରେ ହେଲ୍ପ କରିଥାଏ। Next question, maximum Apgar score is dash. Apgar score maximum କେତେ ରହିବା ଆବଶ୍ୟକ ଅଟେ? ଏଠାରେ ଅପସନ୍ ହେଲା, option A 7, option B 12, option C 10, option D 5. ଏହା ରାଇଟ୍ ଆନ୍ସର୍ ହେଉଛି option C 10. Apgar score maximum 10 ରହିବା ଆବଶ୍ୟକ ଅଟେ ଏବଂ Apgar score is a measurement of the physical condition of a newborn baby. ଏବଂ ଆପଗର ସ୍କୋର ଫୁଲ୍ ଫର୍ମ ହେଉଛି ଏରେ ଆପିୟରେନ୍ସ, ପିରେ ପଲ୍ସ ରେଟ୍, ଜିରେ ଗ୍ରିମେସ୍, ଏରେ ଆକ୍ଟିଭିଟି, ଆର୍ରେ ରେସ୍ପିରେସନ୍ ରେଟ୍। ଆପିୟରେନ୍ସ ବା ବେବିର ସ୍କିନ୍ କଲର୍ କେଉଁ ଟାଇପ୍ର, ତା ମେଜରମେଣ୍ଟ କରାଯାଏ। ପିରେ ପଲ୍ସ ରେଟ୍ ବା ହାର୍ଟ ରେଟ୍ ମେଜରମେଣ୍ଟ କରାଯାଏ। ଗ୍ରିମେସ୍ ବା ପ୍ରପରଲି ସେ ଷ୍ଟିମୁଲେଟ୍ ହେଉଛି କି ନାହିଁ, ତାହା ମେଜରମେଣ୍ଟ କରାଯାଇଥାଏ। ଏରେ ଆକ୍ଟିଭିଟି ବା ତା'ର ମସଲ୍ ଟୋନ୍ କେଉଁ କେଉଁ ପ୍ରକାର, ତାହା ଚେକ୍ କରାଯାଇଥାଏ। ଆର୍ରେ ରେସ୍ପିରେସନ୍ ରେଟ୍, ଏହା ନର୍ମାଲ୍ ଅଛି କି ନା ନାହିଁ ଚେକ୍ କରାଯାଇଥାଏ। Next question, when should start supplementary diet of a baby? ବେବିକୁ କେତେ ମନ୍ଥ ପରେ ସପ୍ଲିମେଣ୍ଟାରୀ ଡାଏଟ୍ ଷ୍ଟାର୍ଟ କରିବା ଉଚିତ? ଏଠାରେ ଅପସନ୍ ଗୁଡ଼ିକ ହେଲା, option A after 2 month, option B after 3 month, option C after 6 month, option D after 7 month. ଏହା ରାଇଟ୍ ଆନ୍ସର୍ ହେଉଛି option C after 6 month. 6 ମାସ ପରଠୁ ସପ୍ଲିମେଣ୍ଟାରୀ ଡାଏଟ୍ ଦେବା ଉଚିତ ଏବଂ baby exclusive breast 6 month ଯାଏଁ କରିଥାଏ। ଯେତେବେଳେ ତା'ର ବେବିର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଧୀରେ ଧୀରେ ଗ୍ରୋ ହେବାକୁ ଲାଗେ ବା ବଢ଼ିବାକୁ ଲାଗିଥାଏ, ସେତେବେଳେ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ କରିବା ଦ୍ୱାରା ତା ପାଇଁ ଇନସଫିସିଏଣ୍ଟ ଫିଲ୍ ହୋଇଥାଏ। ସେଇଥିପାଇଁ ତା'ର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଦୃଷ୍ଟିରୁ ସପ୍ଲିମେଣ୍ଟାରୀ ଡାଏଟ୍ ନିହାତି ଆବଶ୍ୟକ। So after 6 month, option C is the correct. Next question, normal body temperature of newborn baby is dash. Newborn ବେବିର normally body temperature କେତେ ରହିବା ଆବଶ୍ୟକ? ଏଠାରେ ଅପସନ୍ ଗୁଡ଼ିକ ହେଲା, option A 36 to 36.8 degree Celsius, option B 36.5 to 37.4 degree Celsius, option C 37 to 38 degree Celsius, option D 37 to 40 degree Celsius. ଏହା ରାଇଟ୍ ଆନ୍ସର୍ ହେଉଛି option B 36.5 degree to 37.4 degree Celsius is the correct answer. Next question, after birth of baby, first suction is dash. Baby ଜନ୍ମ ହେଲା ପରେ ପ୍ରଥମେ କେଉଁଠାକୁ ସକ୍ସନ୍ କରାଯାଇଥାଏ? ଏଠାରେ ଅପସନ୍ ଗୁଡ଼ିକ ହେଲା, option A nose then mouth, option B mouth then nose, option C eye, option D face. ଏହା ରାଇଟ୍ ଆନ୍ସର୍ ହେଉଛି option B first mouth then nose. Next question, which is known as low birth weight baby when newborn weight less than dash? Newborn ବେବିର କେତେ ଗ୍ରାମରୁ ୱେଟ୍ କମିଗଲେ ଆମେ ତାକୁ ଲୋ ବାର୍ଥ ୱେଟ୍ ବେବି କହିଥାଉ? ଏଠାରେ ଅପସନ୍ ଗୁଡ଼ିକ ହେଲା option A 1500 gram, option B 2000 gram, option C 2500 gram, option D 3000 gram. ଏହା ରାଇଟ୍ ଆନ୍ସର୍ ହେଉଛି 2500 ଗ୍ରାମ। ଏବଂ ନର୍ମାଲି ବେବିର ୱେଟ୍ ହୁଏ 2.5 kg ବା 2500 ଗ୍ରାମ। ଏବଂ ଯେତେବେଳେ ନର୍ମାଲ ୱେଟ୍ରୁ ବେବିର ୱେଟ୍ ଯେତେବେଳେ ଲେସ୍ ହୋଇଥାଏ, ସେତେବେଳେ ଆମେ ତାକୁ ଲୋ ବାର୍ଥ ୱେଟ୍ ବେବି କହିଥାଉ। So option C is the correct, 2500 gram. Next question. Pentavalent vaccine provides protection against dash. Pentavalent ଭ୍ୟାକ୍ସିନ୍ଟି କେତୋଟି ଡିଜିଜ୍କୁ ପ୍ରୋଟେକ୍ସନ୍ କରିଥାଏ? ଏଠାରେ ଅପସନ୍ ଗୁଡ଼ିକ ହେଲା option A diphtheria, pertussis, tetanus, hepatitis B, influenza, option B polio, TB, diphtheria, pertussis, tetanus, option C measles, mumps, rubella, TB, polio, option D diphtheria, pertussis, tetanus, polio, measles. ଏହା ରାଇଟ୍ ଆନ୍ସର୍ ହେଉଛି option A diphtheria, pertussis, tetanus, hepatitis B and influenza. ଏହି ପାଞ୍ଚଟି ଡିଜିଜ୍କୁ ପେଣ୍ଟାଭାଲେଣ୍ଟ ଭ୍ୟାକ୍ସିନ୍ ପ୍ରୋଟେକ୍ସନ୍ ଦେଇଥାଏ। Next question. Infants in the age of 6 to 12 months should be given vitamin A in a dose of dash. ଯେତେବେଳେ ଇନଫେଣ୍ଟ କେତେବେଳେ କହିବା? ଯେତେବେଳେ 28 ଡେଜ୍ରୁ 1 ଇୟର୍ ବେବିକୁ ଆମେ ଇନଫେଣ୍ଟ କହିବା। ଏବଂ ସେଇ କ୍ଷେତ୍ରରେ ଯେତେବେଳେ ବେବିକୁ 6 ମନ୍ଥରୁ 12 ମନ୍ଥ ହୋଇଥାଏ, ସେତେବେଳେ ଭିଟାମିନ୍ ଏ ଡୋଜ୍ଟା କେତେ ପରିମାଣରେ ଦେବା ଉଚିତ? ଏଠାରେ ଅପସନ୍ ଗୁଡ଼ିକ ହେଲା option A 1 lakh international unit, option B 2 lakh international unit, option C 50,000 international unit, option D 25,000 international unit. ଏହା ରାଇଟ୍ ଆନ୍ସର୍ ହେଉଛି option A 1 lakh international unit. Next question. First stool of newborn is called dash. Newborn ବେବିର first ଷ୍ଟୁଲ୍କୁ କ'ଣ କୁହାଯାଇଥାଏ? ଏଠାରେ ଅପସନ୍ ଗୁଡ଼ିକ ହେଲା option A meconium, option B lanugo, option C vernix caseosa, option D sebum. ଏହା ରାଇଟ୍ ଆନ୍ସର୍ ହେଉଛି option A meconium. Next question. Which drug is administered at birth to prevent the potential problem of abnormal bleeding? Baby ଜନ୍ମ ହେଲା ପରେ ତାର ଅବନର୍ମାଲ୍ ବ୍ଲିଡ଼ିଂକୁ କଣ୍ଟ୍ରୋଲ କରିବା ପାଇଁ ବା ପ୍ରିଭେଣ୍ଟ କରିବା ପାଇଁ କେଉଁ ଇଞ୍ଜେକ୍ସନ୍ ଦିଆଯାଇଥାଏ ବା କେଉଁ ଡ୍ରଗ୍ସ ଦିଆଯାଇଥାଏ? ଏଠାରେ ଅପସନ୍ ଗୁଡ଼ିକ ହେଲା option A injection tranexamic acid, option B BCG, option C measles, option D injection vitamin K. ଏହା ରାଇଟ୍ ଆନ୍ସର୍ ହେଉଛି option D injection vitamin K, which helpful to prevent the abnormal bleeding. Next question. The lifespan of RBCs in neonates is dash. Neonate ବା ନ୍ୟୁବର୍ନ ବେବିର ଆରବିସିର ଲାଇଫ୍ ସ୍ପାନ୍ କେତେ ଥାଏ? ଏଠାରେ ଅପସନ୍ ଗୁଡ଼ିକ ହେଲା option A 60 to 80 days, option B 120ରୁ 180 days, option C 20 days, option D 120 days. ଏହା ରାଇଟ୍ ଆନ୍ସର୍ ହେଉଛି option A 60 to 80 days. Next question. The point of junction of the coronal and sagittal suture of the skull is dash. ସ୍କଲ୍ରେ ଥିବା କରୋନାଲ ଏବଂ ସାଜିଟାଲ ସ୍ୟୁଚରର ଜଙ୍କସନ୍ ପଏଣ୍ଟକୁ କ'ଣ କୁହାଯାଇଥାଏ? ଏଠାରେ ଅପସନ୍ ଗୁଡ଼ିକ ହେଲା option A forehead, option B bregma, option C lambda, option D brain. ଏହା ରାଇଟ୍ ଆନ୍ସର୍ ହେଉଛି option B bregma. Next question. Which position is preferred to feed a baby having cleft palate is dash. ବେବିର ଯେତେବେଳେ କ୍ଲେଫ୍ଟ ପାଲେଟ୍ ବା ଯେତେବେଳେ ପାଟିର ପାଲେଟ୍ ଅଂଶଟି ଆଂଶିକ ଭାବେ ଫାଟି ଯାଇଥାଏ ବା ବିଭକ୍ତ ହୋଇଯାଇଥାଏ, ସେତେବେଳେ ବେବିକୁ କେଉଁ ପୋଜିସନରେ ଫିଡ଼ିଂ କରିବା ଉଚିତ? ଏଠାରେ ଅପସନ୍ ଗୁଡ଼ିକ ହେଲା option A supine, option B upright, option C prone, option D side lying. ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଅପରାଇଟ୍। ଅପରାଇଟ୍ ପୋଜିସନରେ ଫିଡ଼ିଂ କରିବା ଦ୍ୱାରା ତା ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିଥାଏ। Next question. In children, which is the most common cause of anemia? ପିଲାମାନଙ୍କୁ ସାଧାରଣତଃ କେଉଁ କାରଣରୁ ଏନିମିଆ ଡିଜିଜ୍ ହେବାର ଚାନ୍ସେସ୍ ଥାଏ? ଏଠାରେ ଅପସନ୍ ଗୁଡ଼ିକ ହେଲା option A iron deficiency, Option B, hemolysis, option C, vitamin B12 deficiency, option D, congenital. ଏହା ରାଇଟ୍ ଆନ୍ସର୍ ହେଉଛି option A, iron deficiency. Iron ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ପିଲାମାନଙ୍କୁ ଏନିମିଆ ଡିଜିଜ୍ ହୋଇନଥାଏ। ଏବଂ ଆଇରନ୍ କେଉଁଥିରୁ ପାଇବା? ଯେମିତିକି ଜାଗରି ବା ଗୁଡ଼ କହିଥାଉ ଏବଂ ଗ୍ରୀନ୍ ଲିଫ୍ ଭେଜିଟେବଲ୍ ଇତ୍ୟାଦି ଖାଦ୍ୟ ଖାଇବା ଦ୍ୱାରା ଏନିମିଆ ଡିଜିଜ୍କୁ ପ୍ରିଭେଣ୍ଟ କରିଥାଏ। Next question, a baby presents following features: ear pain, irritability, excessive crying and pulling or rubbing the ear. The baby is suffering from dash. ବେବିର କେଉଁ କାରଣ ଯୋଗୁଁ ଇୟର୍ ପେନ୍ ହୋଇଥାଏ, ଇରିଟାବିଲିଟି ହୋଇଥାଏ ଏବଂ ଅଧିକ ବେବି କାନ୍ଦିଥାଏ ବା ଏକ୍ସେସିଭ୍ କ୍ରାଇଂ ଏବଂ କାନକୁ ରବିଂ ବା କୁଣ୍ଡେଇ ହୋଇଥାଏ? ଏହା କେଉଁ ଡିଜିଜ୍ ଯୋଗୁଁ ଏହା ଘଟିଥାଏ? ଏଠା ଅପସନ୍ ଗୁଡ଼ିକ ହେଲା option A, otitis media, option B, deafness, option C, sinusitis, option D, brain tumor. ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଓଟାଇଟିସ୍ ମିଡ଼ିଆ। ଆମ ଯେଉଁ ଇୟର୍ ରହିଛି, ଯେଉଁ ମିଡ଼ିଲ୍ ଇୟର୍, ଯେତେବେଳେ କୌଣସି ଇନଫେକ୍ସନ୍ ଯୋଗୁଁ, କୌଣସି କୋଲ୍ଡ ବା ସୋର୍ ହେବା ଯୋଗୁଁ ଯେତେବେଳେ ସ୍ୱେଲିଂ ହୋଇଯାଇଥାଏ, ସେତେବେଳେ ଆମେ ତାକୁ ଓଟାଇଟିସ୍ ମିଡ଼ିଆ କହିଥାଉ। ଏହା ଘଟିବା ଦ୍ୱାରା ବେବି ଏହି ଲକ୍ଷଣ ଦେଖାଦେଇଥାଏ। Next question, the point of junction of the sagittal and lambdoid suture of the skull is dash. ଯେତେବେଳେ ସ୍କଲ୍ରେ ଥିବା ସାଜିଟାଲ ଏବଂ ଲମ୍ବଡଏଡ୍ ସୁଚରର ଜଙ୍କସନ୍ ପଏଣ୍ଟକୁ କ'ଣ କହିବା? ଏଠା ଅପସନ୍ ଗୁଡ଼ିକ ହେଲା option A, bregma, option B, lambda, option C, forehead, option D, brain. ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଲାମ୍ଡା। ସାଜିଟାଲ ଏବଂ ଲାମ୍ଡଏଡ୍ ସୁଚରର ଜଙ୍କସନ୍ ପଏଣ୍ଟକୁ ଆମେ ଲାମ୍ଡା ବୋଲି କହିଥାଉ। Next question, in which age group acute rheumatic fever most commonly occur? Children ବା ପିଲାମାନଙ୍କୁ ସାଧାରଣତଃ କେଉଁ ଏଜ୍ରୁ କେଉଁ ଏଜ୍ ମଧ୍ୟରେ ରିମାଟିକ୍ ଫିଭର ହେବାର ଚାନ୍ସେସ୍ ଥାଏ? ଏଠାରେ ଅପସନ୍ଟି ଗଲା option A, 0 to 5 years, option B, 5 to 15 years, option C, 2 to 8 years, option D, 15 to 20 years. ଏହା ରାଇଟ୍ ଆନ୍ସର୍ ହେଉଛି option B, 5 to 15 years. So 5 to 15 years ଚିଲଡ୍ରେନ୍ମାନଙ୍କୁ rheumatic fever ହେବାର ଅଧିକ ଚାନ୍ସେସ୍ ଥାଏ ଏବଂ ଏଇ ରିମାଟିକ୍ ଫିଭର ହେବା ଦ୍ୱାରା ପିଲାମାନଙ୍କୁ ହାର୍ଟ, ବ୍ରେନ୍, ସ୍କିନ୍ ଏବଂ ଜଏଣ୍ଟ ଗୁଡ଼ିକ ଉପରେ ବହୁତ ଏଫେକ୍ଟ କରିଥାଏ। Next question, a newborn highest chance of hypoglycemia due to dash. Newborn ବେବିଟି hypoglycaemia ହେବାର ଅଧିକ ଚାନ୍ସେସ୍ ଥାଏ, ଏହା କେଉଁ କାରଣରୁ ଘଟିଥାଏ? ଏଠାରେ ଅପସନ୍ ଗୁଡ଼ିକ ହେଲା option A, immature of lungs, option B, immature of liver, option C, immature of kidney, option D, immature of intestine. ଏହା ରାଇଟ୍ ଆନ୍ସର୍ ହେଉଛି option B, immature of liver ବା ଲିଭର ଇମାଚୁର ବା ମ୍ୟାଚୁରିଟି ନ ଘଟିବା କାରଣରୁ ହାଇପୋଗ୍ଲାଇସେମିଆ ହେବାର ନ୍ୟୁବର୍ନ ବେବିକୁ ଚାନ୍ସେସ୍ ଥାଏ। ଏବଂ ହାଇପୋଗ୍ଲାଇସେମିଆ କେତେବେଳେ କହିବା? ଯେତେବେଳେ ବ୍ଲଡ଼ରେ ଗ୍ଲୁକୋଜ୍ ଲେଭେଲଟା ବହୁତ କମିଯାଇଥାଏ, ସେତେବେଳେ ଆମେ ତାକୁ ହାଇପୋଗ୍ଲାଇସେମିଆ କହିଥାଉ। Next question, in children which disease occur due to protein deficiency? ପ୍ରୋଟିନ୍ର ଅଭାବ ଯୋଗୁଁ ଛୁଆମାନଙ୍କୁ ବା ପିଲାମାନଙ୍କୁ ସାଧାରଣତଃ କେଉଁ ଡିଜିଜ୍ ହୋଇଥାଏ? ଏଠାରେ ଅପସନ୍ ହେଲା option A, marasmus, option B, kwashiorkor, option B, beriberi, option D, scurvy. ଏହା ରାଇଟ୍ ଆନ୍ସର୍ ହେଉଛି option B, kwashiorkor. Next question, what you mean by fetal macrosomia? Fetal macrosomia କହିଲେ ତୁମେ କ'ଣ ବୁଝ? ଏଠାରେ ଅପସନ୍ ଗୁଡ଼ିକ ହେଲା option A, preterm baby, option B, large sized baby, option C, baby with large sized eyes, option D, baby with malformation of stomach. ଏହା ରାଇଟ୍ ଆନ୍ସର୍ ହେଉଛି option B, large sized baby ବା ନର୍ମାଲ୍ ୱେଟ୍ରୁ ଯେତେବେଳେ ବେବି ତା'ର ଓଭର ୱେଟ୍ ହୋଇଥାଏ ସେତେବେଳେ ବା ତା'ର ଷ୍ଟ୍ରକ୍ଚରଟି ଲାର୍ଜ ସାଇଜ୍ଡ ହୋଇଥାଏ, ତାହାକୁ ଆମେ ଫିଟାଲ୍ ମାକ୍ରୋସୋମିଆ ବୋଲି କହିଥାଉ। Next question, which condition the immunization is should not be given to child? ପିଲାମାନଙ୍କୁ ସାଧାରଣତଃ କେଉଁ କେଉଁ କଣ୍ଡିସନରେ ଇମ୍ୟୁନାଇଜେସନ୍ ଦେବା ଉଚିତ ନୁହଁ? ଏଠାରେ ଅପସନ୍ ଗୁଡ଼ିକ ହେଲା option A, acute illness, option B, leukemia, option C, child is an immunosuppressive therapy, option D, all of the above. ଏହା ରାଇଟ୍ ଆନ୍ସର୍ ହେଉଛି option D, All of the above. ଏଇ ସବୁ ଯଦି କଣ୍ଡିସନ୍ ଆପଣ ଦେଖୁଛନ୍ତି, ତାହେଲେ ଇମ୍ୟୁନାଇଜେସନ୍ ନ କରିବା ବେଟର୍ ହୋଇଥାଏ। Next question, the newborn maturity rating is done using dash. Newborn ବେବିର ତା'ର ମ୍ୟାଚୁରିଟି ରେଟ୍ ଜାଣିବାକୁ ହେଲେ ଏହି ଅପସନ୍ଙ୍କ ମଧ୍ୟରୁ କ'ଣ ବ୍ୟବହାର କରାଯାଇଥାଏ? ଏଠାରେ ଅପସନ୍ ଗୁଡ଼ିକ ହେଲା option A Apgar score, option B Ballard score, option C Chandler score, option D Olander score. ଏହା ରାଇଟ୍ ଆନ୍ସର୍ ଆପଣ ଯଦି କେହି ଜାଣିଛନ୍ତି, ତାହେଲେ କମେଣ୍ଟ ସେକ୍ସନ୍ ରହିଛି, କମେଣ୍ଟ ସେକ୍ସନ୍ରେ ରିପ୍ଲାଏ କରନ୍ତୁ। ଏହା ଥିଲା ଚାଇଲ୍ଡ ହେଲ୍ଥ ନର୍ସିଂ ଟପିକ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଉପରେ। ଏବଂ ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଏବଂ ଯେଉଁମାନେ ଏଇ ଚ୍ୟାନେଲକୁ ନୂଆରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.